ମୁଁ ପ୍ରଥମେ ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ 10ଟାରୁ ଆସିକି 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଆମର ସ୍ମରଣୀୟ ହୋଇ ରହିବ। ଆମେ ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି ଯେ ଆମେ ମା ମାଟି ପାଇଁ ଲଢ଼େଇ, ଆମେ ମା ମାଟିର ରକ୍ଷା କରିବା ପାଇଁ ଆମର ଏ ଅଞ୍ଚଳ ପ୍ରତିଶ୍ରୁତି ଦେଇଛି ଯେ ଜୀବନ ଦେଉ ପଛେ ଏଠି ଆମେ ମା ମାଟିର ରକ୍ଷା କରିବୁ। ସେଥିପାଇଁ ସରକାରୀ ସ୍ତରରେ ଆମେ ତାଙ୍କର ସହଯୋଗ ଲୋଡ଼ିଥିଲୁ। ମାନ୍ୟବର ସାଂସଦ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ଏଠୁ କେବେ ବାଲି ଉଠେଇ ଦିଆଯିବ ନାହିଁ। ବିଗତ ସରକାରରେ 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏହି ଆନ୍ଦୋଳନ କରି ଆମେ ବନ୍ଦ କରିଦେଇଥିଲୁ ବାଲି। ବିଗତ ସରକାରକୁ ଆମେ କେବେ ସହଯୋଗ କରିନଥିଲୁ ଯେ ବର୍ତ୍ତମାନ ତାଙ୍କ କଥା ମଧ୍ୟ ଆମେ ଏଠି ମାନିନଥିଲୁ, ବାଲି ଉଠାଇବାକୁ କେବେ ଦେଇନଥିଲୁ, ପ୍ରଶାସନକୁ ବନ୍ଦ କରିଦେଇଥିଲୁ। ଏବେ ନୂତନ ସରକାର 2 ବର୍ଷ ହେଲା ଆସିଛି। ଯଦି ନୂତନ ସରକାର କାହିଁକି କେଉଁ କାଗଜ ଦେଖି କେଉଁ ଅନୁସାରେ ତାଙ୍କୁ ଦେଇଛି ଅର୍ଡ଼ର ଆମେ ଜାଣିନୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରୀ ସ୍ତରରେ ପ୍ରଶାସକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରିବେ, ଦସ୍ତାବିଜ ଚେକ୍ କରିବେ କିଭଳି ଭାବରେ ଏଠି ଅନ୍ୟାୟ ଭାବରେ ବାଲି ଉଠାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଆମେ ଅନୁରୋଧ କରୁଛୁ ଏମ୍ପି ମହୋଦୟଙ୍କୁ, ସରକାରଙ୍କୁ, ତୁରନ୍ତ ବାଲି ଉଠାଣ ବନ୍ଦ କରାଯାଉ, ନଚେତ ତୀବ୍ରତର କରାଯିବ ଆନ୍ଦୋଳନକୁ।
ଦେଖନ୍ତୁ, ଏ ସଂକ୍ରାନ୍ତରେ ଗଣମାଧ୍ୟମ ଜରିଆରେ ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଇଥିଲି ଯେ ପ୍ରକୃତରେ ଏଠି ଯେଉଁ ବାଲିଘାଟରୁ ଯଦି ବାଲି ଉଠେ ତାହେଲେ ଇଏ ଚାରିଟି ପଞ୍ଚାୟତ ପାଟସୁନ୍ଦରପୁର, କୋରୁଅ, ତାଳଦା ଏବଂ ଇଏ ଓସ୍କଣା ପଞ୍ଚାୟତ ଏବଂ ଜଗତସିଂହପୁର ଜିଲ୍ଲାର ଆମର ଗୋଟେ ପଞ୍ଚାୟତ ଇଏ କ୍ଷତିଗ୍ରସ୍ତ ହେବେ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ କଲେକ୍ଟରଙ୍କୁ ମଧ୍ୟ କହିଥିଲି ୟା ଉପରେ ତର୍ଜମା କର, ଟେକ୍ନିକାଲ ଟିମ୍ ପଠାଅ, ଏବଂ ସିଏ ପ୍ରଥମ ଅବସ୍ଥାରେ ପଠାଇଥିଲେ, ବନ୍ଦ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଶୁଣିବାକୁ ପାଉଛି ସେମାନେ ଅନ୍ୟ ବାଟରେ ପୁଣି ସେଇ ବାଲି ଉଠାଇବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଆଜି ଲୋକମାନେ ଇଏ ଅଞ୍ଚଳର ଇଏ ପାଞ୍ଚଟି ପଞ୍ଚାୟତର ଲୋକମାନେ ଏକାଠି ହେଇକରି ଇଏ ବାଲିଘାଟ ବନ୍ଦ କରିବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି ଏବଂ ମୋର ସମୁଦାୟ ଏମ୍ପି ଭାବରେ ତାଙ୍କ ଆନ୍ଦୋଳନ ପ୍ରତି ମୋର ସମର୍ଥନ ଅଛି ଯେ କୌଣସି ହାଲତରେ ଇଏ ବାଲିଘାଟ ଚଲେଇ ଦିଆଯିବ ନାହିଁ। ଏବଂ ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁମାନେ ବାଲିଘାଟ ଚଲେଇବା ପାଇଁ ଏଠି ପଇସା ଡିପୋଜିଟ୍ କରିଛନ୍ତି, ରାଜ୍ୟ ସରକାର ରେଭିନ୍ୟୁ ପାଇଛନ୍ତି, ସିଏ ପଇସା ସିଏ ବାଲିଘାଟ ନିଲାମ ନେଇଥିବା ଲୋକଙ୍କୁ ସରକାର ଫେରସ୍ତ କରିଦେବା ଉଚିତ। ଇଏ ଅଞ୍ଚଳକୁ ବନ୍ୟା ଦାଉରୁ ରକ୍ଷା କରିବା, ଇଏ ଅଞ୍ଚଳକୁ ବିପଦରୁ ରକ୍ଷା କରିବା, ଇଏ ହେଉଛି ଗୋଟେ ଆମ ସରକାରଙ୍କର ଦାୟିତ୍ୱ। ଏବଂ ଇଏ ଅଞ୍ଚଳର ସାଂସଦ ଭାବରେ, ଜନପ୍ରତିନିଧି ଭାବରେ ଇଏ ହେଉଛି ମୋର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ମୁଁ ଇଏ ଅଞ୍ଚଳର ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ ଇଏ ଲୋକଙ୍କର ସ୍ୱାର୍ଥହାନି କରିବାକୁ ଦିଆଯିବ ନାହିଁ। ଇଏ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଏ ବାଲିଘାଟକୁ ବନ୍ଦ କରିବା ପାଇଁ ଆବଶ୍ୟକ ହେଲେ ଇଏ ଲଢ଼େଇରେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ସାମିଲ ହେଇକି ରହିବି।
ଆପଣ ରାଜସ୍ୱ ମନ୍ତ୍ରୀ କିମ୍ବା ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ଦେବେ କିମ୍ବା?
ନିଶ୍ଚିତ ଭାବରେ ଇଏ ସଂକ୍ରାନ୍ତରେ ପ୍ରସ୍ତାବ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସଚିବଙ୍କ ସହିତ ଆଲୋଚନା କରିଛି ଏବଂ ଇଏ ବାଲିଘାଟକୁ ବନ୍ଦ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇସାରିଛି।